ତ ଆହୁରି ବହୁତ ସାରା କମେଣ୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। Hi friends, welcome back to my channel. ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଦେଖିବାକୁ ମିଳିବ ଆଜି। ନୂଆ ଚ୍ୟାଲେଞ୍ଜ କ'ଣ? ଯେଉଁଟାକି ଚାଉମିନ ସହିତ ମ୍ୟାଗି, ପୁରା ଫୁଲ୍ ସ୍ପାଇସି ହେଇଛି। ତା ଉପରେ ବି କଞ୍ଚା ଲଙ୍କା ପଡ଼ିଛି କଟା ହେଇକି। ଦେଖାଯାଉ ଆଜି ଚ୍ୟାଲେଞ୍ଜରେ କ'ଣ ହେଉଛି ମୋ ପରିସ୍ଥିତି। ତ ଦୁଇଟା ପ୍ଲେଟ୍ ଅଛି, ଗୁଡ଼ିଆଙ୍କର ନୁହେଁ, ଦୁଇଟାଙ୍କ ମୋର, ଗୁଡ଼ିଆ ଘରେ ଅଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କ କମେଣ୍ଟ ପଢ଼ିବାକୁ ବହୁତ ଭଲ ଲାଗେ। ଲାଷ୍ଟରେ ଅଛି କମେଣ୍ଟ ସେକ୍ସନ୍, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି। ତ ଚାଲନ୍ତୁ ଆଗେ ଚ୍ୟାଲେଞ୍ଜଟାକୁ ଦେଖିବା କ'ଣ ହେଉଛି ମୋ ପରିସ୍ଥିତି। ପୁରା ଇଏ ଫୁଲ୍ ସ୍ପାଇସି, ଇଏ ବି ପୁରା ଜବରଦସ୍ତ। ତ ଚାଲନ୍ତୁ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଇଏ ଅଂଗ୍ରେଜ ବାଲା ଖାଦ୍ୟ, ଚାମଚ। ଚલો ଆମେ ଚ୍ୟାଲେଞ୍ଜ କରିବା କୋଉଥିରେ? ହାତରେ। ମାନେ ଦୁଇଥରରେ ବାମ୍ଫ ବାହାରିଗଲାଣି। ଲଙ୍କା ବି ପଡ଼ିଛି। ମାନେ ମୋତେ ଆଜି ଗୋଟେ ପନିଶମେଣ୍ଟ ଇଏ। ଆଜିର ପନିଶମେଣ୍ଟ ଫୁଲ୍ ସ୍ପାଇସି। ଚ୍ୟାଲେଞ୍ଜ ସରିବା ଭିତରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, କଞ୍ଜୁସି ଜମା ବି କରନ୍ତୁନି। ଇପି ସରିଗଲା, ଇଏ ରହିଲା ଚାଉମିନ। ବାପରେ, ଯଦି କୁକୁରର ସାଉଣ୍ଡ ଟିକେ ଶୁଭୁଥିବ ଇଗ୍ନୋର କରିଦେବେ, ଭିଡ଼ିଓ ଉପରେ ଧ୍ୟାନ ଦିଅନ୍ତୁ। ତ ଦେଖୁଥିବେ ଦୁଇଟା ପ୍ଲେଟ୍ ଖାଲି ପୁରା।
12 ବାଜିଗଲା, ପୁରା ପୁରା ଫୁଲ୍ ଦମରେ 12 ବାଜିଗଲା। ତ ଚାଲନ୍ତୁ କମେଣ୍ଟ ସେକ୍ସନକୁ ଯିବା। କମେଣ୍ଟ ସେକ୍ସନରେ କିଏ କ'ଣ କମେଣ୍ଟ କରିଛନ୍ତି ପଢ଼ିବା। ଆଉ ବସି ହେବନି, କମେଣ୍ଟ ସେକ୍ସନରେ ଦେଖାହେବ। ତ ଚାଲନ୍ତୁ ଦେଖିବା କମେଣ୍ଟରେ କ'ଣ ଦେଇଛନ୍ତି ସମସ୍ତେ। ସ୍ମୃତି ସାଗର କମେଣ୍ଟ ଦେଇଛନ୍ତି, 10ଟା ଅଣ୍ଡା ଖାଇ ହଜମ ହେଇଛି ତ? ଭାଇ, ହଜମ ହେଇଗଲା, ଇଞ୍ଜିନ୍ ଭିଡ଼ି ଦେଲା କ'ଣ ମୁଁ ବି ଜାଣିପାରିନି। ମୁଁ ଭାବିଲି କ'ଣ ହେଇଯିବ ବୋଧେ ଗୋଟେ। ନାଇଁ, ସେମିତି କିଛି ଭାବିନଥିଲି, ତ ହଜମ ହେଇଗଲା। ଲକ୍ଷ୍ମୀ ମାଝୀ କମେଣ୍ଟ ଦେଇଛନ୍ତି, ନାଇସ୍ ଭାଇ, ଭାଉଜ ଥିଲେ ଆହୁରି ଭଲ ଲାଗିଥାନ୍ତା। ଭାଉଜ ତ ନାହାନ୍ତି, ତ ଆସିଲେ ନିଶ୍ଚୟ ଆମେ ଆଉ ଥରେ ଭିଡ଼ିଓ କରିବୁ। ଏ ଦେଇଛନ୍ତି କମେଣ୍ଟ, ପଖାଳ ଚ୍ୟାଲେଞ୍ଜ କରନ୍ତୁ। ପଖାଳ ସହିତ କ'ଣ ଆଉ ଚ୍ୟାଲେଞ୍ଜ କରିବାର ଅଛି କହିବେ, ସେଇ ହିସାବରେ ପଖାଳ ଚ୍ୟାଲେଞ୍ଜ କରିବା। କାଳିଆ ବିଷୋଇ କହିଛନ୍ତି, ପନିର ମସଲା, ଛତୁ ପକୋଡ଼ା ଆଉ ବାସୁମତୀ ରାଇସ୍। ଠିକ୍ ଅଛି, ତ ଆପଣଙ୍କ ଫରମାଇଶଟାକୁ ନିହାତି ଭାବରେ କମ୍ପ୍ଲିଟ୍ ହେବ। ଓମ୍ ଶ୍ରୀ ସାଇ କମେଣ୍ଟ ଦେଇଛନ୍ତି, very nice, thank you, thank you. ତ ଆଜିର କମେଣ୍ଟ ସେକ୍ସନଟା ଏଇଠି ବନ୍ଦ କରିବା। ତ ଆପଣମାନେ ଆହୁରି କମେଣ୍ଟ ଦିଅନ୍ତୁ। ଆଉ 2 ଦିନ ପରେ ହିଁ ଚ୍ୟାଲେଞ୍ଜ ଆସିବ, ଆପଣଙ୍କ ଫରମାଇଶ ଚ୍ୟାଲେଞ୍ଜ। ଭାଇ ଆମର କହିଛନ୍ତି ଯେ ପନିର ମସଲା ସହିତ ମସରୁମ୍ ପକୋଡ଼ା, ତା ସହିତ ବାସୁମତୀ ରାଇସ୍। ଆଉ ଏ କହିଛନ୍ତି ଯେ ପଖାଳ ଚ୍ୟାଲେଞ୍ଜ। ପଖାଳ ଚ୍ୟାଲେଞ୍ଜରେ ଆମେ ୱେଟ୍ କରିବୁ, ପଖାଳ ଚ୍ୟାଲେଞ୍ଜରେ ସେମାନେ ପଖାଳ ସହିତ ଆଉ କ'ଣ ଦେଖିବାକୁ ଚାହାନ୍ତି। ତ ଆହୁରି ବହୁତ ସାରା କମେଣ୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। କାହିଁ ଭିଡ଼ିଓ ଟିକେ ଆଜି ଏଇଠି ରଖିବା। ଦେଖା ହେବ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ। ନୂଆ ଚ୍ୟାଲେଞ୍ଜ ରହିବ ଆପଣଙ୍କ ଫରମାଇଶ ଚ୍ୟାଲେଞ୍ଜ। ତ ସେବେ ପର୍ଯ୍ୟନ୍ତ ରହୁଛୁ, ବାଏ।